ସ୍କୁଟି ଉପରେ ଚଢ଼ିଗଲା ମୋ ବସ୍। ଗାଡ଼ି ଚୁରମାର, ଚାଳକ ଗୁରୁତର। ରାସ୍ତା କାମ ପାଇଁ ବସ୍ର ରଙ୍ଗ୍ ରୁଟ୍। ଶୂନ୍ୟ ମୃତ୍ୟୁ ସପ୍ତାହରେ ବଢ଼ି ଚାଲିଛି ଆକ୍ସିଡେଣ୍ଟ। ଡେଲ୍ଟା ଛକରୁ ଫାୟାର ଷ୍ଟେସନ ଛକ ରାସ୍ତା କାମ ଚାଲିଥିବାରୁ ସିଙ୍ଗଲ ରୁଟ୍ରେ ଦୌଡ଼ୁଛି ଗାଡ଼ି। ସଂକୁଚିତ ସେହି ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାଆସ କରୁଛି ବସ୍, କାର୍, ବାଇକ୍ ଠାରୁ ଆରମ୍ଭ କରି ସାଇକେଲ ଯାଏଁ। ହେଲେ ଦିନେ ଅଧେ ସିନା ଠିକ୍, କିନ୍ତୁ ଗୋଟିଏ ରୁଟ୍ ବନ୍ଦ ଥିବାରୁ ବହୁ ଗାଡ଼ି ରଙ୍ଗ ରୁଟ୍ରେ ଯାଆସ କରୁଛି। ଆଉ ଏ ହେଉଛି ତାର ପରିଣତି। ସ୍କୁଟି ଉପରେ ଚଢ଼ି ଯାଇଛି ମୋ ବସ୍। ସ୍କୁଟି ଚାଳକ ଗୁରୁତର ଆହତ ହେବାରୁ ତାଙ୍କୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଗଲା। ପରେ କଟକ ବଡ଼ ମେଡିକାଲ ପଠାଯାଇଛି। ଅନ୍ୟପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ସ୍କୁଟି ଓ ବସ୍କୁ ଜବତ କରିଛି। ତେବେ ଦୁର୍ଘଟଣା ପରେ ମୋ ବସ୍ ଡ୍ରାଇଭର ଚମ୍ପଟ ମାରିଥିବାରୁ ଅନ୍ୟ ଜଣେ ଚାଳକ ବସ୍ ଚଳାଇ ଥାନାକୁ ଆଣିଥିଲେ। ଦୁର୍ଘଟଣା ପାଇଁ ସ୍କୁଟି ଚାଳକଙ୍କୁ ଦାୟୀ କରିଛନ୍ତି ବସ୍ କଣ୍ଡକ୍ଟର। ବାଇକ୍ ବାଲା ଆଣି ବସ୍ରେ ପିଟିଥିବା ଅନ୍ୟ ଜଣେ ଚାଳକ କହିବା ସହ ଯୁକ୍ତି ବାଢ଼ିଛନ୍ତି, ସ୍ପିଡ୍ ଗଭର୍ଣ୍ଣର 40ରେ ବନ୍ଧା ହୋଇଥିବାରୁ ବସ୍ ଜୋରରେ ଯିବା ଅସମ୍ଭବ।
ତ ଗାଡ଼ି ବି ଆମର ଏତେ ଜୋରେ ବି ନାହିଁ। ଯେଉଁଠି ଆମର ଡେଲ୍ଟା ଷ୍ଟପେଜ୍ ରହୁଛି, ପଛରେ ବି ଲୋକ ଓହ୍ଲେଇଲେ ତ ସମସ୍ତେ ଅଛନ୍ତି। ଯେହେତୁ ଗାଡ଼ି ରଙ୍ଗରେ ଯାଉଛି, ସମସ୍ତେ ନିଜ ବାଁ ବାଁ ପଟେ ଗଲେ। ଯେଉଁ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି, ସିଏ ଡାହାଣ ପଟେ ଆଣିକି ପିଟିଛନ୍ତି। ଗାଡ଼ି ବି ତାଙ୍କର ଟିକେ ସ୍ଲୋ ଥିଲା, ତ ଅନ୍ୟମନସ୍କ ହେଉ କିମ୍ବା ହଡ଼ବଡ଼ ହେଉ, ସେ ଆଗରେ ଆଣି ଗାଡ଼ି ପିଟିଛନ୍ତି।
ମୁଁ ଆଜ୍ଞା ଏ ଗାଡ଼ିର ଡ୍ରାଇଭର ନୁହେଁ, ମୁଁ ଅଫିସରେ ଥିଲି। ଆକ୍ସିଡେଣ୍ଟ ହେଇଥିଲା, ସେ ଡ୍ରାଇଭର ନାହିଁ, ସିଏ ଆସିବ ଏବେ। ମେଡ଼ିକାଲ ଯାଇଛନ୍ତି, ସେ ଯେଉଁ ଆକ୍ସିଡେଣ୍ଟ ହେଇଛି ତାଙ୍କୁ ନେଇକି ଯାଇଛନ୍ତି। ଆଉ ସିଏ ଏବେ ଆସିବ, ଆସିଲେ ତା ସାଙ୍ଗରେ ବୁଝିପାରିବେ। ନାଇଁ ଆଜ୍ଞା, ଲୋକ ବାଇକ୍ ବାଲା ପ୍ରାୟ ବହୁତ ଯାଉଛନ୍ତି, ସବୁ ରଙ୍ଗରେ ପ୍ରାୟ ଯାଉଛନ୍ତି। ନାଇଁ ଆଜ୍ଞା, ଆମର ତ ସ୍ପିଡ଼ ଗଭର୍ଣ୍ଣର ବନ୍ଧା ହେଇଛି 40 ସ୍ପିଡ଼, 40ରୁ ଅଧିକା ଯାଇପାରିବ ନାହିଁ ଗାଡ଼ି। ଆଉ ଟାଉନ୍ ଭିତରେ କେତେ ଚଲେଇବେ? ସେ 20-30ରେ ଚଲେଇବେ, ଆଉ କ'ଣ ସ୍ପିଡ଼ ଚଲେଇ ପାରିବେ କି?
ନୟାପଲ୍ଲୀ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ମାତ୍ର ଏଭଳି ଦୁର୍ଘଟଣା ପାଇଁ ସାଧାରଣ ଲୋକେ ମୋ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ଏଥିସହ ମାସ ମାସ ଧରି ଚାଲିଥିବା ରାସ୍ତା କାମକୁ ନେଇ ବର୍ଷିଛନ୍ତି। ପ୍ରତିଦିନ ସେହି ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ପାଇଁ ଦୁର୍ଘଟଣାମାନ ଘଟୁଛି ଅଭିଯୋଗ ମଧ୍ୟ କରିଛନ୍ତି। ଏହି ରାସ୍ତାରେ ପ୍ରତି 3 ମାସରେ ଥରେ କାମ ହେଉଛି, ଯେଉଁ କାରଣରୁ ଦୋକାନରେ ବେପାର ମଧ୍ୟ ହେଉନି।
ତମେ ୱାନ୍ ୱେ ଟ୍ରାଫିକ୍ କଲ, କାମ ହେଉଛି, କାମ 3 ମାସରେ ଥରେ କାମ ହେଉଛି, ବର୍ଷରେ 3 ଥର କାମ ହେଲାଣି। ସେ କାମଟା କେବେ କମ୍ପ୍ଲିଟ୍ ହେବ ସେଟା କିଛି ଠିକ୍ ନାହିଁ। ଆଉ ତାପରେ ଆମେ ଯେଉଁ ବେପାର ଭାଇ, ଆମେ ଯେଉଁ କରୁଛୁ ବେପାର, ଯେଉଁ ଲାଇନ୍ ବିଜନେସ୍ କେଉଁ ହିସାବରେ ହେବ? ରୋଡ଼ ଟୋଟାଲ୍ ବନ୍ଦ, ବେପାର ନହେଲେ ଭଡ଼ା ତ ନେବ ନା, ଓନର୍ ଭଡ଼ା ନେବ, ମାସ ପୁରିଗଲା ତାକୁ ଭଡ଼ା ଦିଆହେବ, କୁଆଡ଼ୁ ଦିଆହେବ? ସେ ଅସୁବିଧା ଟିକେ ବୁଝିଲେ ହେବ।
ସ୍କୁଟିର ଏ ଅବସ୍ଥା କହିଦେଉଛି ଚାଳକଙ୍କ ଅବସ୍ଥା କେତେ ସଙ୍କଟାପନ୍ନ ଥିବ। ତେବେ ଏହି ସପ୍ତାହକୁ ଶୂନ୍ୟ ମୃତ୍ୟୁ ସପ୍ତାହ ଭାବେ ପାଳନ କରାଯାଉଛି, କିନ୍ତୁ କେଉଁଠି ରାସ୍ତା ଅବସ୍ଥା ପାଇଁ ତ ଆଉ କେଉଁଠି ବେପରୁଆ ଗାଡ଼ି ଚାଳନାରୁ ଭୟଙ୍କର ଦୁର୍ଘଟଣାମାନ ଘଟୁଛି। ଶୂନ୍ୟ ମୃତ୍ୟୁ ସପ୍ତାହର ପ୍ରଥମ ଦିନରେ କେଉଁଝରରେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇଟି ପରିବାରର 8 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାକ ଟିଭି।